ଆଜି ଆମେ ପ୍ରସ୍ତୁତ କରିବା ମକା ପକୋଡ଼ା। ମକା ପକୋଡ଼ା ପାଇଁ ପ୍ରଥମେ ଏଠି ଦୁଇଟି ମକା ମୁଁ ନେଇଛି। ମକାକୁ ଭଲ ଭାବରେ ତା'ର ଚୋପା ଛଡ଼େଇ ନେବା ଆଉ ତା'ର ମଞ୍ଜି ଗୁଡ଼ାକ ଏମିତି କାଢ଼ି ନେବା। କାଢ଼ି ସାରିଲା ପରେ ସେଥିରେ ଆମେ ଦେବା କର୍ଣ୍ଣଫ୍ଲୋର୍, ଆଉ ଟିକେ ରହିଛି ବେସନ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟିକେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ତାପରେ କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଅଦା ଆଉ ରସୁଣକୁ ଟିକେ ଛେଚିକି ନେଇ ନେଇଛି। ତାପରେ ସବୁ ଜିନିଷକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଟିକେ ପାଣି ବ୍ୟବହାର କରିବା। ପାଣି ବେଶୀ ଏଠି ନେବା ନାହିଁ। ପାଣି ଦେଇକରି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇ ସାରିଲା ପରେ ତେଲ ଗରମ କରିବା। ତେଲରେ ଆମେ ଏମିତି ପକୋଡ଼ାକୁ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହେଇଯିବ ମକା ପକୋଡ଼ା। ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ନିହାତି ଭାବରେ ଗୋଟେ ଥର ଟ୍ରାଏ କରିବେ। ଗରମ ଗରମ ପକୋଡ଼ା ଉପରେ ଆପଣମାନେ ଟିକେ ଆମର ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇ ନେବେ। ତ ଆପଣମାନେ ଚାହିଁଲେ ଗ୍ରୀନ୍ ଚଟଣି ନହେଲେ ତ ଟମାଟୋ ସସ୍ ସାଙ୍ଗରେ ଏନ୍ଜୟ କରିପାରିବେ।